ନମସ୍କାର। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନେଇ ଆସନ୍ତୁ ଯିବା ସିଧାସଳଖ ସେଠାକୁ।
Authority, Panchayat Raj Department, and all those who are involved in the Skill in Odisha mission. I am overwhelmed to see the large participation from our young competitors from all across the state in 25 skills across 6 sectors. I am happy to announce that a cash prize of rupees 1 lakh for gold medalist and rupees 75,000 for silver medalist and rupees 50,000 for bronze medalists at the national level from our state. Our mission for World Skills has to be Mission 1, 2, 3, that is gold, silver and bronze. I also take this opportunity to congratulate all the participants and organizers. I convey my best wishes to all of you. Let Odisha's best be world's next. I now declare Odisha Skills 2018 open. Thank you. Bande Utkal Janani.
Thank you so very much, sir. ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି। ତାଳି ମାରିବା ବି ଗୋଟେ ସ୍କିଲ୍ସ।
एग्जैक्टली भाई, ताली भी मारेंगे तो आगे हो सकता है कि इसका भी कंपटीशन हो जाए और आप लोग बहुत सारे।
ପରବର୍ତ୍ତୀ ଖବରକୁ ଆସିବା। କଟକ ଗୋରାକବର ଜନ୍ମସ୍ଥାନ ସତ୍ୟଭାମାପୁର। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସହରର ବିଭିନ୍ନ ସ୍ଥାନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମଧୁପ୍ରେମୀ। ସକାଳୁ ସକାଳୁ ମଧୁପ୍ରେମୀ ଓ ବୁଦ୍ଧିଜୀବୀ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା କୁଳବୃଦ୍ଧ ମଧୁ ବାରିଷ୍ଟରଙ୍କ ସମାଧି ଓ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି।
1948 ମସିହା ଏପ୍ରିଲ 28 ତାରିଖ କଟକରୁ 20 କିଲୋମିଟର ଦୂର ସତ୍ୟଭାମାପୁରରେ ଜନ୍ମ ନେଇଥିଲେ ଉତ୍କଳ ଗୌରବ ତଥା କୁଳବୃଦ୍ଧ ମଧୁସୂଦନ ଦାସ। ଜାତି, ଧର୍ମ ଓ ରାଜନୈତିକ ଆନୁଗତ୍ୟ ଭୁଲି ରାଜ୍ୟରେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଏବଂ ବାରିଷ୍ଟରଙ୍କୁ ସମସ୍ତେ ସ୍ମରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଚକ୍ଷଣ ଓ ପ୍ରତିଭାବାନ ମଧୁବାବୁଙ୍କ ଜନ୍ମଦିବସକୁ ଆଇନଜୀବୀ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। 170ତମ ଜନ୍ମ ଦିବସରେ ଗୋରା କବରରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସାଂସଦ, ବିଚାରପତି, ବୁଦ୍ଧିଜୀବୀ, ମଧୁପ୍ରେମୀ ଓ ପ୍ରଶାସନିକ ଅଧିକାରୀ।
ଅନ୍ୟର ଆଶୀର୍ବାଦକୁ ଅପେକ୍ଷା ନ କରି ନିଜ ଗୋଡ଼ରେ ଛିଡ଼ା ହୋଇ କିଛି କରିବାର ଯେଉଁ ସାମର୍ଥ୍ୟ ଏବଂ ସ୍ୱାଭିମାନ, ତାହା ମଧୁବାବୁଙ୍କଠାରୁ ଶିଖିବାର ଅଛି। ଯେତେବେଳେ ଆରମ୍ଭ କରିଥିଲୁ, ମୁଁ ଜାଣିନଥିଲି ଯେ ତାହା ଏତେ ଗ୍ରହଣୀୟ ହେବ। ଆଜି ସାରା ଓଡ଼ିଶାରେ ଏହାକୁ ସ୍ୱାଭିମାନ ଦିବସ ହିସାବରେ ପାଳନ କରାଯାଉଛି।
ଭାଷା ଭିତ୍ତିରେ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା ନ ହୋଇପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା ମଧ୍ୟ ପଡ଼ୋଶୀ ରାଜ୍ୟର ତାଡ଼ନାରେ ବିଲୁପ୍ତ ହୋଇଯାଇଥାନ୍ତା। ତେଣୁ ଭାଷାକୁ ସେ ଭଲ ପାଉଥିଲେ ଏବଂ ଅଖଣ୍ଡ ଓଡ଼ିଶାକୁ ମଧ୍ୟ ଭଲ ପାଉଥିଲେ। ତେଣୁ ଯିଏ କୁଳବୃଦ୍ଧ ମଧୁସୂଦନ ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ, ତାଙ୍କର ଅବଦାନ ଓଡ଼ିଆ ଜାତି ପାଇଁ ବହୁ ଅଧିକ।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ, ସ୍ୱର୍ଗତ ମଧୁବାବୁଙ୍କ school, Ravenshaw collegiate school, cantonment ଛକ ଓ ମଧୁବାବୁଙ୍କ ଜନ୍ମଭୂମି ସତ୍ୟଭାମାପୁରରେ ବି ଏହି ମହାପୁରୁଷଙ୍କୁ ମନେ ପକାଇଛନ୍ତି ମଧୁପ୍ରେମୀ। ସେହିଭଳି ହାଇକୋର୍ଟ ପରିସରରେ ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ବିଚାରପତି ଓ ଆଇନଜୀବୀ। ଓକିଲ ସଂଘ ପକ୍ଷରୁ ଏ ଅବସରରେ ଆଇନଜୀବୀ ଦିବସ ମଧ୍ୟ ପାଳନ କରାଯାଇଛି।
ସେ ଆମ ଭାରତ ପାଇଁ ବହୁତ କିଛି କରିଛନ୍ତି। ଆମ ଓଡ଼ିଶା ଯେଉଁଟା ଭାରତରେ ଖଣ୍ଡ ବିଖଣ୍ଡ ହୋଇ ପଡ଼ିଥିଲା, ସେ ତାକୁ ଏକଜୁଟ କରି ଆମ ଓଡ଼ିଶା ରାଜ୍ୟ ସ୍ଥାପନ କରିଛନ୍ତି ଏବଂ ଓଡ଼ିଆ ବୋଲି ଗୋଟେ ଧର୍ମ ଅଛି ଏବଂ ତା ବିଷୟରେ ଲୋକ ଜାତି ଅଛି ବୋଲି ସେ ମଧ୍ୟ ସମସ୍ତଙ୍କୁ କହିଛନ୍ତି।
ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ। ତେଣୁ ସ୍ୱାଭିମାନୀ ଓଡ଼ିଶା ହେବାକୁ ହେଲେ ଆପଣ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ତେଣୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ହିଁ ସ୍ୱାଭିମାନୀ ଓଡ଼ିଆ ଭାବରେ ପରିଚିତ ହୋଇପାରିବେ। ଆଜି ଯୁବ ସମାଜ ମଧୁବାବୁଙ୍କ ପଦାଙ୍କ ଅନୁସରଣ କରିବା ଉଚିତ।
ଏ ଅବସରରେ ଆମ ଓଡ଼ିଶା ପକ୍ଷରୁ ପାଳିତ ହୋଇଛି ସ୍ୱାଭିମାନ ଦିବସ। ଏଥିରେ ହାଇକୋର୍ଟର ବିଚାରପତି ରଘୁବୀର ଦାସ ଓ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସେପଟେ ଶୈଳବାଳା ମହିଳା ମହାବିଦ୍ୟାଳୟ ନିକଟରେ ଥିବା ମଧୁସୂଦନ ସଂଗ୍ରହାଳୟରେ ବି ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଛି। ରାଜଭବନସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାସୁମନ ଜଣାଇଥିଲେ। ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଓ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମଧ୍ୟ ମଧୁ ଜୟନ୍ତୀ ପାଳିତ ହୋଇଛି। କଂଗ୍ରେସ ଭବନରେ ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତିର ସମୃଦ୍ଧି ପାଇଁ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଲଗେଇ ଦେଇଥିଲେ ଏବଂ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ସମ୍ଭବ ହୋଇଛି କେବଳ ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନିଷ୍ଠା ଏବଂ ତାଙ୍କର ପରାକାଷ୍ଠା ପାଇଁ।
ଉତ୍କଳ ସମ୍ମିଳନୀ, ଗୋଲଟେବୁଲ ବୈଠକ ତାଙ୍କ ବୁଦ୍ଧି ବଳରେ କରାହେଇଛି। ସେ ରାଜ୍ୟର ଜଣେ ଗର୍ବ ଥିଲେ, ମେଧାବୀ ଛାତ୍ର ଥିଲେ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ MA PG କରିଛନ୍ତି, ପ୍ରଥମ ଲୟର, ପ୍ରଥମ MLA, ପ୍ରଥମ ମନ୍ତ୍ରୀ। ଓଡ଼ିଶାର ସ୍ୱାଭିମାନ ଯଦି ଆଜି କିଛି ହେଇଛି, ରାଜ୍ୟର ବିକାଶ, ଜଳସେଚନ, ଶିଳ୍ପ, ତାରକସି କାମ, ତାହେଲେ ତାଙ୍କ ଦାନ ଅତୁଳନୀୟ। ଆସନ୍ତୁ ତାଙ୍କୁ ମନେ ପକାଇବା। ସେ ଚାହୁଁଥିଲେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ସମସ୍ତେ ମିଶିକି ରାଜ୍ୟର ବିକାଶ କରିବା।
ତାଙ୍କର ଯୋଉ ସଚୋଟ ପୁଣିଆ ଥିଲା, ସେ ଓଡ଼ିଶା ପାଇଁ ଯୋଉ ପ୍ରକାର ମନପ୍ରାଣ ଦେଇ ଲଢୁଥିଲେ, ଆମର ସମସ୍ତେ ସେମିତି ନୀତିବାନ ହୁଅନ୍ତୁ। ଓଡ଼ିଶା ପାଇଁ କେମିତି ଲଢିବେ, ଓଡ଼ିଶାରେ ଯେମିତି ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସ୍ୱାର୍ଥ ତ୍ୟାଗ କରନ୍ତୁ, ନୀତିବାନ ହୁଅନ୍ତୁ ଏବଂ ଦୁର୍ନୀତିରୁ ଦୂରରେ ରହନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାକୃତି କରି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିରେ ମଧୁବାବୁଙ୍କ ତୁମ ପରି ଛୋଟ ପିଲାଟିଏ ସଂଳାପ ଲେଖିବା ସହ 5 ଟନ୍ ବାଲିରେ ମଧୁବାବୁଙ୍କ କଳାକୃତି ନିର୍ମାଣ କରିଛନ୍ତି ସୁଦର୍ଶନ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମବାର୍ଷିକୀ ଅବସରରେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମ ସ୍ୟାଣ୍ଡ ଆର୍ଟ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ। Around 4 to 5 tons of ସ୍ୟାଣ୍ଡରେ ଆମେ ଏଇ ସ୍କଲ୍ପଚରଟିକୁ ତିଆରି କରୁଛୁ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ।
କଟକରେ ତିନି ତିନିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ବିଏସ୍ଏନ୍ଏଲ୍ ପଡ଼ିଆରେ ଏନେଇ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ପ୍ରସିଦ୍ଧ ତାରକସି କାମ ଲାଗି କାରିଗରଙ୍କ ପାଇଁ ଏକ ଦକ୍ଷତା ଏବଂ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ ହୋଇଛି।
ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଜାତୀୟ ସଙ୍ଗୀତକୁ
ଏଥିସହିତ ପ୍ରଶିକ୍ଷଣ ଓ ରିକଗ୍ନିସନ ଅଫ୍ ପ୍ରାୟର ଲର୍ଣ୍ଣିଂ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଯାଜପୁରରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପ୍ରଶିକ୍ଷଣ କେନ୍ଦ୍ର, ଭୁବନେଶ୍ୱରଠାରେ ଥିବା ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ରେ ପାଇପ୍ ଫିଟର ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତାରକସି କାରିଗରମାନଙ୍କ ପାଇଁ
କାର୍ଯ୍ୟକ୍ରମ ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ।
ଏବଂ ଗୌରବ ତାରକସି କାରିଗରମାନଙ୍କ ପାଇଁ ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ପରେ ପରେ ଯାଜପୁରରୁ ସିଧାସଳଖ ଯୋଗାଯୋଗ, ଲାଇଭ୍ ଫିଡ୍ ଫ୍ରମ୍ ଯାଜପୁର।
ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ ଏଇପାଇଁ ଯେ ଆଜିର ଯୋଉ ଏଇଠି ଫ୍ୟାସିଲିଟି ସେଣ୍ଟର, ପ୍ରଶିକ୍ଷଣ ଟ୍ରେନିଂ କମ୍ ଫ୍ୟାସିଲିଟି ସେଣ୍ଟର ଆଜି ଏଇଠି ଆରମ୍ଭ କରାଗଲା। ମୁଁ ଦାୟିତ୍ୱ ନେଉଛି, ମୁଁ ମୋର ଅଧିକାରୀମାନଙ୍କୁ ଏଇଠି ନିର୍ଦ୍ଦେଶ ଦେଇକି ଯାଉଛି, 2 ବର୍ଷ ଭିତରେ କଟକର ସବୁ କାରିଗର ବନ୍ଧୁମାନଙ୍କୁ ପ୍ରଶିକ୍ଷିତ କରେଇକି ଆଜି ଯୋଉଭଳି ଆମେ 5 ଜଣ ବନ୍ଧୁଙ୍କୁ ସାର୍ଟିଫିକେଟ ଦେଲେ, ସେଭଳି ଆମେ ସମସ୍ତଙ୍କୁ ସାର୍ଟିଫିକେଟ ଦେବା।
ଆଜି ଦକ୍ଷତା ବିକାଶ ପାଇଁ କଟକର ଅନ୍ତର୍ନିହିତ ନିପୁଣତାକୁ ପରିପ୍ରକାଶ କରିବା ପାଇଁ ଯାହା ହଜି ଯାଉଥିଲା, ବିଶେଷ କରି ତାରକସି କାମ, ତାକୁ ପୁଣି ଲୋକଲୋଚନକୁ ଆଣି ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିପାଇଁ କଟକବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ମୁଁ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଇଣ୍ଟରନ୍ୟାସନାଲ କନଫରେନ୍ସ ତାରକସି ଶିଳ୍ପ ପାଇଁ, ଶିଳ୍ପୀ ପାଇଁ ଏଠି କରାଯାଇପାରିବ। ଓଡ଼ିଶା ତାର ସ୍ପନ୍ସର ହେବ, ଆପଣଙ୍କର ମିନିଷ୍ଟ୍ରି ତାକୁ ଆୟୋଜନ କରିବ।
ଭୁବନେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟର କ୍ଷୀର ଜୀବାଣୁ ମୁକ୍ତ ମେସିନ୍ରେ ବିସ୍ଫୋରଣ। ବିସ୍ଫୋରଣରେ ପ୍ଲାଣ୍ଟରେ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଓମ୍ଫେଡ୍ ପ୍ଲାଣ୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଜୋରିମାନା ଆଦାୟ ହେଉଛି, କିନ୍ତୁ କମୁନି ଦୁର୍ଘଟଣା। ଗତ 3 ମାସ ଭିତରେ ରାଜ୍ୟରେ 14% ଦୁର୍ଘଟଣା ବଢ଼ିଛି। ଏଥିରେ ବ୍ରେକ୍ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି 5ଟି ସ୍ୱର୍ଣ୍ଣିମ ନିୟମ ଅଭିଯାନ। ଶିକ୍ଷାନୁଷ୍ଠାନକୁ ଯାଇ ପିଲାଙ୍କୁ ଟ୍ରାଫିକ୍ ନିୟମ ଶିଖାଇବେ ପୋଲିସ। ଏକ ମାସ ପର୍ଯ୍ୟନ୍ତ ଚାଲିବ ସଚେତନତା କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ ବ୍ରେକ୍ ମାରିବ ପୋଲିସ, ଲୋକଙ୍କୁ ସଚେତନ କରିବ କମିଶନରେଟ୍ ପୋଲିସ। ଏଥିପାଇଁ ଆରମ୍ଭ କରିଛି 5 ଗୋଲ୍ଡେନ୍ ରୁଲ୍ସ। ବାଇକ୍ ଚାଳକ ଓ ଆରୋହୀ ପିନ୍ଧିବେ ହେଲମେଟ୍। ଚାରିଚକିଆ ଚଳାଇବା ବେଳେ ଚାଳକ ଓ ଆଗ ସିଟ୍ରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବେ। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ନିର୍ଦ୍ଧାରିତ ବେଗଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାନ୍ତୁ ନାହିଁ। ଏହିସବୁ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଲୋକେ ସଚେତନ ହେଲେ ଦୁର୍ଘଟଣା ବହୁମାତ୍ରାରେ କମିବ ବୋଲି ଅଭିଯାନକୁ ଉଦ୍ଘାଟନ କରି କହିଛନ୍ତି ଗୃହ ସଚିବ।
କମିଶନରେଟ୍ ପୋଲିସର ଗୋଟେ ଅଭିନବ ପଦକ୍ଷେପ। ଏହି ପଦକ୍ଷେପରେ ଜନଜାଗରଣ ଉପରେ ପ୍ରାୟୋରିଟି ଦିଆଯାଉଛି। ଏନଫୋର୍ସମେଣ୍ଟ ଆକ୍ଟିଭିଟି ପାଇଁ traffic constable, traffic personnel, traffic ଥାନା ଆଉ ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ସ୍ପିଡକୁ କେମିତି ଧରିପାରିବା, ରାଡାର, ଗାଡ଼ି, ଏଇସବୁ ବ୍ୟବସ୍ଥା ସରକାର କରୁଛି।
ସ୍କୁଲ କଲେଜରେ ପିଲାଙ୍କୁ ଟ୍ରାଫିକ୍ ରୁଲ୍ ଶିଖାଇବେ ପୋଲିସ। ରାସ୍ତାରେ ବି ଗାଡ଼ି ଚାଳକଙ୍କୁ ସଚେତନ କରାଯିବ। ଏକ ମାସ ଧରି ଚାଲିବ କମିଶନରେଟ୍ ପୋଲିସର ଏହି ସଚେତନତା ଅଭିଯାନ। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏହି ଅବସରରେ 2 ଜଣ ଟ୍ରାଫିକ୍ ଭଲେଣ୍ଟିୟର୍ସଙ୍କୁ ପୁରସ୍କୃତ କରାଯାଇଛି।
କମିଶନରେଟ୍ ପୋଲିସ ତରଫରୁ ଗୋଟେ ଅଭିଯାନ ଆରମ୍ଭ କରାଯାଉଛି ରୋଡ ସେଫ୍ଟି ଉପରେ। ତାକୁ ନାଁ ଦିଆହେଇଛି 5 golden rules of road safety। ଲୋକମାନେ ଭିତରେ ରୋଡ ସେଫ୍ଟି ଇସ୍ୟୁଜ ଉପରେ ଗୋଟେ ସଚେତନତା ସୃଷ୍ଟି କରିବାର ଦରକାର ରହିଛି।
ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଯାହା ହଉ ମୁଁ ଏତେ ବଡ଼ ଭଲ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ କାମ କରୁଛି, ଲୋକମାନଙ୍କୁ ସଚେତନ ବି କରାଉଛନ୍ତି। ଲୋକମାନେ ଯଦି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ସବୁ ମାନିକି ଯିବେ ତ ଟ୍ରାଫିକ୍ କଣ୍ଟ୍ରୋଲ ହେଇପାରିବ।
ରାଜଧାନୀକୁ ଦୁର୍ଘଟଣା ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ। ଏବେ କ୍ଷୀରରେ ମିଳିବ ଭିଟାମିନ୍ ଏ ଓ ଡି। ଓମ୍ଫେଡ୍ ପକ୍ଷରୁ ଆରମ୍ଭ ହୋଇଛି ଫର୍ଟିଫାଏଡ୍ କ୍ଷୀର। କ୍ୟାଲସିୟମ ସହ ଭିଟାମିନ୍ ଯୋଗାଇ ଦେବା ପାଇଁ ଓମ୍ଫେଡ୍ ଆରମ୍ଭ କରିଛି ଏହି କ୍ଷୀର। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ଏହି କ୍ଷୀରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବଜାରରେ ଓମ୍ଫେଡ୍ର ସାଧାରଣ କ୍ଷୀର ସହ ଫର୍ଟିଫାଏଡ୍ କ୍ଷୀର ମଧ୍ୟ ମିଳିପାରିବ। ଏହାଛଡ଼ା ରାଜ୍ୟରେ ଆଉ ଏକ ଓମ୍ଫେଡ୍ ପ୍ଲାଣ୍ଟ ଆରମ୍ଭ ହେବ। ଅରିଲୋ ଓ ଗୋବିନ୍ଦପୁରଠାରେ ଦୈନିକ 5 ଲକ୍ଷ ଲିଟର ଦକ୍ଷତା ବିଶିଷ୍ଟ ଏକ ସ୍ୱୟଂଚାଳିତ ଆଧୁନିକ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଓମ୍ଫେଡ୍ ଓ ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ପ୍ଲାଣ୍ଟ ପାଇଁ 51 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହି ଯୋଜନା ପାଇଁ 244 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା, ରାୟଗଡ଼ା ଓ କଟକର 87 ଜଣ ପ୍ରାଣୀଧନ ନିରୀକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
Engagement orders to 87 livestock inspectors were issued today. For ensuring better outreach and service delivery, the state government is taking steps to fill up over 1,700 posts, both in technical and non-technical cadres in the FN, ARD and RD department.
244 କୋଟି ଟଙ୍କାର ଓମ୍ଫେଡ୍ ଏବଂ NDDB ଦ୍ୱାରା ଏକ ଚୁକ୍ତିନାମା ହେଲା। ଏହା ଖୁବ୍ ଶୀଘ୍ର ଫାଉଣ୍ଡେସନ୍ ପଡ଼ିବ ସଂଯୋଗ କରିବା ପାଇଁ ଏ ବିକୁ, ଏବଂ ଯାହାଫଳରେ ଲୋକମାନେ ନିଶ୍ଚିତ ଭାବରେ ବିଶୁଦ୍ଧ ଦୁଗ୍ଧ ପାଇପାରିବେ।
ଶ୍ରୀମନ୍ଦିରରେ ଭଗବାନ ନୃସିଂହଙ୍କ ଜନ୍ମ ଉତ୍ସବ ରୀତିନୀତି ଅନୁଯାୟୀ ସମ୍ପାଦିତ ହୋଇଛି। ସେହିପରି ଅକ୍ଷୟ ତୃତୀୟାରେ ପୂଜା ହୋଇଥିବା 3 ଧଉରା କାଠରେ ରଥର ଗୁଜ କାମ ଆରମ୍ଭ ହୋଇଛି। ରୂପକାର ସେବାୟତମାନେ ଗୁଜରେ ନୃସିଂହ ପ୍ରତିମା ଖୋଦିତ ଆରମ୍ଭ କରିଛନ୍ତି।
ନୃସିଂହ ଚତୁର୍ଥୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ନୃସିଂହଙ୍କ ଜନ୍ମୋତ୍ସବ ଓ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଓ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହୋଇଛି। ସେପଟେ ରଥଖଳାରେ ସରିଛି ତୁମ୍ବ କାମ। ଜନ୍ତାଗାଡ଼ ଅନୁକୂଳ ହୋଇ ସିଙ୍ଗଡ଼ା ବାଡ଼ିଆ ହୋଇଛି। ଆଉ ଭୋଇ ସର୍ଦ୍ଦାର ମୁଖ୍ୟ ନାହାକା ତୁମ୍ବରେ ଅର ସଂଯୋଗର କାମ କରିଛନ୍ତି।
ଭାଇ ପୁଅମାନେ ଆମର କାଠରେ ବର୍ତ୍ତମାନ ଗୁଜ କାମ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା। ଏମିତି 40 ଗୋଟି ତୁମ୍ଭ, 40 ଗୋଟି ଗୁଜ, ଜଳଯନ୍ତ୍ର, କୁଡ଼ୁକା, ଏମିତି ହେଇକିରି 40 ଗୋଟି ସମ୍ପୂର୍ଣ୍ଣ ହେବ।
ସୁନା ଭାବରେ ମୁଣ୍ଡିଆ ମାରିକି କାମ କରିବୁ। ପ୍ରଥମେ ଆମର ଆସେ ତୁମ୍ବ କାମ, ଆଗ ପ୍ରଥମେ ପଡ଼େ ତୁମ୍ବ। 16 ଗୋଟିରୁ ଆମ 15 ଗୋଟି ସରି ଶେଷ 16 ଗୋଟି କାର୍ଯ୍ୟ ଚାଲିଛି। ଗୁଜ ଅନୁକୂଳ ଆଜି ହେଲା। ନୃସିଂହ ରୂପକାର ଆସି ନୃସିଂହ ମୂର୍ତ୍ତି ଯେଉଁ ଚିତ୍ର ରାଉ ନୃସିଂହ ଅବତାର ହୋଇଥିଲେ ମହାପ୍ରଭୁ, ସେ ଚିତ୍ର ଅଙ୍କନ ଆଜି ଆରମ୍ଭ ହେବ।
ତିନିଟି ଧଉରା କାଠ ଗଣ୍ଡିରେ ଗୁଜ କାମ ଅନୁକୂଳ କରାଯାଇଛି। ନୃସିଂହ ମନ୍ତ୍ରରେ ସିଦ୍ଧ କରାଯିବା ପରେ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ରୂପକାରମାନେ ନୃସିଂହଙ୍କ ପ୍ରତିମା ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଗୁଜ ରଥର ରକ୍ଷା କବଚ ଭାବରେ କାମ କରିଥାଏ।
ପ୍ରଥମେ 3 ଗୋଟି ସିଙ୍ଗଡ଼ା ଆମେ ବାଡ଼େଇବୁ, ତାପରେ ଏମିତି 42 ଯାକେ ସିଙ୍ଗଡ଼ା ସେଇ ଜନ୍ତାଗଡ଼ରେ ସମ୍ପାଦନ କରାଯିବ, ଯେଉଁଟାକି ଆଗକୁ ରହୁଛି ଭଉଁରୀ ଯାତ୍ରା। ସେଥିପାଇଁକା ଆମେ ନାହାକା ଅଖ ଏବଂ ନାହାକା ଚକ ଏବଂ ପ୍ରଥମେ ଆମେ ସିଙ୍ଗଡ଼ା ବାଡ଼ିବୁ, ତାପରେ ନାହାକା ଅଖ ମହାରାଣା ସେବକମାନଙ୍କୁ ଯୋଗେଇବୁ।
ନିଜକୁ ସମର୍ପଣ ମନୋଭାବ କରିଦେଲେ ମହାପ୍ରଭୁଙ୍କ ଦୟାରେ ସବୁକିଛି ଭଲ ହେଇଯିବ। ଆମର ଯେତେ ଯାହା ବାଧାବିଘ୍ନ ଆସିଲେ ବି ରାତିରେ ଯଦି ବେଶୀ ଜୋର ଜ୍ୱର ହେଇଥିବ, ସକାଳୁ ପ୍ରଭୁଙ୍କ ଇଚ୍ଛାରେ ପୁରା ଭଲ ହେଇଯିବ। ପୁଣି ସକାଳ 10ଟା ହେଲେ ପୁଣି ଏଇଠିକି ଖଳାକୁ ଆସିବା ପାଇଁ ମନ।
ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ତିନି ରଥର ଅଖ ଡେରାଯିବା ପରମ୍ପରା ଅଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଆଇଏଏସ୍ ପରୀକ୍ଷାରେ 187 ରାଙ୍କ ରଖିଛନ୍ତି ଈଶ୍ୱର କୁମାର କାଣ୍ଡୁ। ଈଶ୍ୱର ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ତାଙ୍କ ଘର ଉତ୍ତରପ୍ରଦେଶର ଆଜମଗଡ଼ରେ। ଗରିବ ଘରେ ଜନ୍ମ ହୋଇଥିବା ଈଶ୍ୱରଙ୍କ ବାପା ଜଣେ ପାନ ଦୋକାନୀ। ଲକ୍ଷ୍ନୌରେ ପାନ ଦୋକାନ କରି ସେ ପରିବାର ଚଳାଉଛନ୍ତି। ଈଶ୍ୱର ବି ବିଟେକ୍ ସାରିବା ପରେ 2014ରେ ରାଉରକେଲା ଇସ୍ପାତ କାରଖାନାରେ ଜୁନିୟର ମ୍ୟାନେଜର ଭାବେ କାମ କରୁଛନ୍ତି।
मेरे पिताजी की लखनऊ में पान की दुकान है और मेरे नाना जी नानी जी जो कि है वहाँ पे उनका गारमेंट स्टोर है आजमगढ़ एंड महाराजगंज। पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती, उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କମୁଛି ତାପମାତ୍ରା। ଆସନ୍ତା 1 ତାରିଖରୁ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏଥିସହ 4 ତାରିଖ ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 5 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ହେବା ସହ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଛି। ଆଜି ଦିନ 1:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିବାବେଳେ ସମ୍ବଲପୁରରେ 36.2 ଡିଗ୍ରୀ ସେଲସିୟସ୍ ରହିଥିଲା।
ଟେମ୍ପରେଚର କମିବ। 28ରୁ ଆକ୍ଚୁଆଲି କମିବା ଆରମ୍ଭ ହେଲାଣି। ଆଉ 1 ତାରିଖ ବା 2 ତାରିଖରୁ କାଫି ଅଧିକ କମିବ, ମାନେ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ। ଯେତେଟା ହେଉଛି 40 ଡିଗ୍ରୀ ବା ତାର କମ୍ ରହିବ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଉପକୂଳ ପାର୍ଟରେ 36, 37 ଡିଗ୍ରୀ ସେଲସିୟସ୍ ବା ତାଠାରୁ କମ୍ ରହିବାର ସମ୍ଭାବନା ରହୁଛି। ଆଉ ବର୍ଷାର ସମ୍ଭାବନା ଅଛି 1ରୁ 4 ଭିତରେ, ପ୍ରାୟ ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା ହେଉଛି ସେହି ସମୟରେ।
ଗ୍ରୀଷ୍ମ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ କାମ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଏଥିରେ ଉଲ୍ଲଂଘନ କରାଯାଇଛି। ବ୍ରହ୍ମପୁର ରାମଲିଙ୍ଗମ ପୋଖରୀର ସୌନ୍ଦର୍ଯ୍ୟକରଣ କାମ କରୁଥିବା ବେଳେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ଶେରଗଡ଼ ଷୋଳଶୋଳା ଗାଁର ନକୁଳ ଦାସ। ସିମେଣ୍ଟ ବୋହିବା ବେଳେ ନକୁଳ ଅଚେତ ହୋଇ ପଡ଼ିଯାଇଥିଲେ। ନକୁଳଙ୍କୁ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନକୁଳଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶ୍ରମ ଅଧିକାରୀ ଓ ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ପ୍ରାଥମିକ ସହାୟତା ପ୍ରଦାନ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ତହସିଲଦାର କହିଛନ୍ତି।
ସିମେଣ୍ଟ ଫାର୍ମ କରିଥିଲୁ। ସେଇଠୁ ଟେକିଲେ ମୋତେ ମୁଣ୍ଡକୁ ଟେକିଲେ ତ ମୁଁ ମୁଣ୍ଡରେ ଧରିଲି, ପକାଇ ନେଲି। ସେ ତ ଏମିତି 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 ବସି ପଡ଼ିଲା ତ ସେତିକି ସରି ଆଉ ସେତିକି ଆଉ।
କେଉଁ କାରଣରୁ ମୃତ୍ୟୁ ଘଟୁଛି ଏପର୍ଯ୍ୟନ୍ତ ଆମେ ସୁନିଶ୍ଚିତ ନାହୁଁ। ବର୍ତ୍ତମାନ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ତ ଚେଷ୍ଟା କରିବୁ ପ୍ରଶାସନ ତରଫରୁ ଯାହା ବି କିଛି ଅଛି ଆମେ ତାକୁ ସାହାଯ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ମେଡ଼ିକାଲ ରିପୋର୍ଟ, ୱିଦାଉଟ୍ ମେଡ଼ିକାଲ ରିପୋର୍ଟରେ ଆମେ ତ କହିପାରିବାନି। ମାନେ ଦିନ 11ଟା ପର୍ଯ୍ୟନ୍ତ କାମ କରିବା କଥା, ଯାହା ନିୟମ ପ୍ରାୟ 11ଟାରୁ 3ଟା କୌଣସି କାମ କରିବା କଥା ନାହିଁ। ଯିଏ ସେମାନଙ୍କୁ ଯିଏ ଆଣିଥିଲା, ତାଙ୍କୁ ଏଙ୍ଗେଜ୍ କରିଥିଲା, ତାଙ୍କୁ ପଚରା ହେବ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।